ଏହିସବୁ ଛୋଟ ଛୋଟ କଥା ଗୁଡ଼ିକ ମନେ ରଖନ୍ତୁ, ଆପଣ ଲମ୍ବା ସମୟ ପର୍ଯ୍ୟନ୍ତ ସୁସ୍ଥ ରହିବେ। ସବୁଜ ସିମଲା ଲଙ୍କା ମୋଟାପାକୁ କମ୍ କରିବାରେ ସାହାଯ୍ୟ କରେ। ଜାମୁକୋଳିର ସରବତ ବହୁତ ଫାଇଦା ହୋଇଥାଏ। ବାରମ୍ବାର ଶୋଷ ଲାଗିବାର ଅସୁବିଧାକୁ ଏହା ଦୂର କରିଥାଏ। 1 ଚାମଚ ପାନମଧୁରୀ ଏବଂ 11ଟା ବାଦାମ ଖାଇଲେ ସାଧାରଣ ଥଣ୍ଡା ଠିକ୍ ହୋଇଯାଏ। ସାଧାରଣ ଥଣ୍ଡା ଏବଂ ନଜର କମଜୋରି ପାଇଁ ପାନମଧୁରୀର ଚା ନିୟମିତ ଭାବରେ ପିଅନ୍ତୁ। ଯଦି ଆପଣଙ୍କୁ ଅଧିକ କାଶ ହେଉଥାଏ, ତ ରାତିରେ ଶୋଇବା ସମୟରେ କ୍ଷୀରରେ 2ରୁ 3ଟି ସାକର ପକାଇକି ପିଅନ୍ତୁ। ଏଥିରେ କାଶରୁ ବହୁତ ଜଲ୍ଦି ଆରାମ ମିଳିଥାଏ। ଦୁର୍ବଳ ଏବଂ ପତଳା ଲୋକଙ୍କ ପାଇଁ ଆଖୁ ରସ ବହୁତ ଫାଇଦା ହୋଇଥାଏ। ଏହାର ନିଶ୍ଚିତ ଭାବରେ ସେବନ କରନ୍ତୁ। ଓଲକୋବି ଭୋକ ବଢ଼ାଇଥାଏ ଏବଂ କୋଷ୍ଠକାଠିନ୍ୟ ଜନିତ ସମସ୍ୟାକୁ ଦୂର କରିଥାଏ। ସାଧାରଣତଃ ଅନ୍ୟ ଦିନ ଅପେକ୍ଷା ବର୍ଷା ଦିନେ ପାଦ ବେଶୀ କୁଣ୍ଡାଇ ହୁଏ। ଏଥିପାଇଁ ଆପଣ ରାତିରେ ଶୋଇବା ପୂର୍ବରୁ ପାଣିରେ ଟିକେ ଲୁଣ ପକାଇକି ପାଦ ଧୁଅନ୍ତୁ ଏବଂ ସୋରିଷ ତେଲରେ ପାଦ ମାଲିସ କରନ୍ତୁ। ଯଦି ଆପଣଙ୍କ ପେଟରେ ବଦହଜମି ହେଉଛି, ତାହେଲେ ଆପଣ ପାନମଧୁରୀକୁ ଚୋବାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶରୀର ସବୁଦିନ ପାଇଁ ସୁସ୍ଥ ରହୁ, ତାହେଲେ ଆପଣ ଖାଦ୍ୟ ଖାଇସାରିବା ପରେ ପରିସ୍ରା ନିହାତି ଭାବରେ ଯାଆନ୍ତୁ। ଦିନରେ କମ୍ ସେ କମ୍ 2 ଥର ଭଗବାନଙ୍କ ସ୍ମରଣ ନିହାତି କରନ୍ତୁ। ଖାଦ୍ୟକୁ ଭଲ ଭାବରେ ଚୋବାଇ ଧୀରେ ଧୀରେ ଶାନ୍ତିପୂର୍ବକ ଖାଆନ୍ତୁ। ଏହାଦ୍ୱାରା ଆପଣଙ୍କ ମନ ମଧ୍ୟ ଶାନ୍ତ ହୋଇଥାଏ। ଏଇ ଛୋଟ ଛୋଟ କଥା ଗୁଡ଼ିକ ନିଶ୍ଚିତ ଭାବରେ ମାନନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଫାଇଦା କରାଇବ। ଏହିପରି ଛୋଟ ଛୋଟ ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।